ଦଦରା ପଡ଼ିଆରେ ଅଭ୍ୟାସ, କେମିତି ଗଢ଼ିବେ ଭବିଷ୍ୟତ ଚିନ୍ତାରେ ଖେଳାଳି। ପଡ଼ିଆ ତ ନୁହେଁ, ସତେ ଯେମିତି ଗାଈ ଗୋଠ। ଫୁଟବଲ ପ୍ରଶିକ୍ଷଣ ନେବାକୁ ଆସିଥିବା ବାଳିକାମାନଙ୍କର ପ୍ରଥମ କାମ ଗୋବର ସଫା କରିବା, ତାପରେ ଯାଇ ଖେଳ। ଗୋଡ଼ି ମାଟି ବାଲିର ପଡ଼ିଆରେ କେଉଁଠି ଖାଲ, କେଉଁଠି ନାଳ, ପଡ଼ି ଉଠି ଖଣ୍ଡିଆ ଖାବରା ହେବାର ଭୟ। ଆଉ ଏମିତି ଏକ ଦଦରା ପଡ଼ିଆରେ ପ୍ରଶିକ୍ଷଣ ନେଇ ସମସ୍ୟାରେ ପଡ଼ୁଛନ୍ତି ଖେଳାଳି। ଏ ଚିତ୍ର ଆସିଛି ସୁନ୍ଦରଗଡ଼ ଜିଲ୍ଲା ଭବାନୀପୁର ରାଜ୍ୟ କ୍ରୀଡ଼ା ଛାତ୍ରାବାସରୁ। ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ 1997ରେ ସୁନ୍ଦରଗଡ଼ ଭବାନୀଶଙ୍କର ଉଚ୍ଚ ବିଦ୍ୟାଳୟରେ ରାଜ୍ୟ କ୍ରୀଡ଼ା ଛାତ୍ରାବାସ ପ୍ରତିଷ୍ଠା ହୋଇଥିଲା। 2007ରେ ଏହା ଭବାନୀପୁରକୁ ସ୍ଥାନାନ୍ତର ହୋଇଥିଲା। ଛାତ୍ରାବାସରେ ଉଭୟ ବାଳକ ଓ ବାଳିକା ବର୍ଗରେ ହକି, ଫୁଟବଲ, ଆଥଲେଟିକ୍ ଓ ତୀର ଚାଳନା ପ୍ରଶିକ୍ଷଣ ନେଉଥିଲେ। କିନ୍ତୁ 2 ବର୍ଷ ତଳେ ଏଠାରୁ ବାଳକ ବିଭାଗକୁ ପାନପୋଷକୁ ଉଠାଇ ନିଆଯାଇଥିବା ବେଳେ ଆଥଲେଟିକ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିଦିଆଯାଇଛି। ସୁନ୍ଦରଗଡ଼ର ଖେଳାଳିମାନେ ସେଠାକୁ ଯାଇ ପ୍ରଶିକ୍ଷଣ ନେଉଛନ୍ତି। ଏହି ପଡ଼ିଆରେ ତାଲିମ ନେଇ କନିଷ୍ଠ ଭାରତୀୟ ବାଳିକା ଫୁଟବଲ ଦଳରେ ମଞ୍ଜୁ ଗୁଞ୍ଜୁ, ମନୀଷା ନାୟକ, ସୁସ୍ମିତା ତନ୍ତି, ରୂପଶ୍ରୀ ମୁଣ୍ଡା, ଆଞ୍ଚଳ ସିଂ, ସରିତା ସୋରେଙ୍ଗ ଓ ବାଳକରେ ପୁରୁଷୋତ୍ତମ କର୍କେଟା ଖେଳିବାର ସୌଭାଗ୍ୟ ପାଇଛନ୍ତି। ଆଞ୍ଚଳ ସିଂ ରାଇଜିଂ ଷ୍ଟାର ସମ୍ମାନ ମଧ୍ୟ ପାଇଛନ୍ତି। ନିକଟରେ ଓଡ଼ିଶା ପାଇଁ 40 ଜଣିଆ ଚୟନ ତାଲିକାରେ ଏହି ଛାତ୍ରାବାସର 8 ଜଣ ଝିଅ ସ୍ଥାନ ପାଇଥିବା ବେଳେ ପରବର୍ତ୍ତୀ 22 ଜଣିଆ ତାଲିକାରେ ମଧ୍ୟ ସ୍ଥାନ ପାଇବେ ବୋଲି ଆଶା ପ୍ରକାଶ କରିଛନ୍ତି ଅତିରିକ୍ତ ପ୍ରଶିକ୍ଷକ। ତେବେ ଉନ୍ନତ ପଡ଼ିଆ ଥିଲେ ଏ ତାଲିକା ଆହୁରି ଲମ୍ବି ଯାଇଥାନ୍ତା ବୋଲି କହିଛନ୍ତି ପ୍ରଶିକ୍ଷକ। ଅନ୍ୟପଟେ ଏହି ଭଙ୍ଗା ଦଦରା ପଡ଼ିଆରେ କେମିତି ତାଲିମ ନେଉଛନ୍ତି ସେ କଥା ବଖାଣିଛନ୍ତି ଖେଳାଳି।
2 साल से हॉस्टल में है, लेकिन हॉस्टल ग्राउंड बन नहीं रहा है। हम यही ग्राउंड में प्रैक्टिस कर रहे हैं और हमारा प्रैक्टिस कभी भी ऑफ नहीं रहता है और हमारे सर सब टाइम प्रैक्टिस करवाते हैं। बारिश होने से भी, कुछ भी होने से हम प्रैक्टिस करते हैं। ग्राउंड वन साइड हो जाता है, फिर पानी आते हैं तो एक बार पूरा एक साइड चले जाता है, फिर गाय भी आके गंदा कर देता है, फिर वही ग्राउंड में हम प्रैक्टिस करते हैं।
ମେନ୍ ହେଉଛି ଫିଲ୍ଡର ପ୍ରୋବ୍ଲେମ୍, ବହୁତ ଅସୁବିଧା ହେଉଛି। ଏବେ ଆମେ 2 ବର୍ଷ ହେଲା ଆମର ନୂଆ ଛୁଆମାନେ ଆସିକି କେବେ ମାନେ ଗ୍ରାସ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିନାହାନ୍ତି। ତ ମେନ୍ ହେଉଛି ହଷ୍ଟେଲ ପାଇଁ ଫିଲ୍ଡ ଦେଉନାହାନ୍ତି ଆମକୁ ଏବେ ପର୍ଯ୍ୟନ୍ତ। ମାନେ ବହୁତ ବର୍ଷ ହେଇଗଲା ଏ ଫିଲ୍ଡ। ମୁଁ ଏବେ ହଷ୍ଟେଲ ରହିଲି ଏଠି 9 ବର୍ଷ ହେଇଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଗ୍ରାସ୍ ଫିଲ୍ଡରେ ପ୍ରାକ୍ଟିସ୍ କରିନାହୁଁ। ତ ଏଇଠି ପ୍ରାକ୍ଟିସ୍ କରିକି ପୁରା ବହୁତ ମାନଙ୍କର ନି ପ୍ରୋବ୍ଲେମ୍ ସବୁ ବାହାରୁଛି। ଏବେ ଆମର 2 ଜଣଙ୍କର ନି ଅପରେସନ୍ ହେଇଛି। ସେଥିପାଇଁ ଆମେ ଚାହୁଁଛୁ କି ଆମ ଫିଲ୍ଡଟା ଯେତେ ଶୀଘ୍ର ହେଉଛି ଜଲ୍ଦି ବନେଇ ଦେବେ। ତ ଗ୍ରାସ୍ ଫିଲ୍ଡରେ ଆମେ ବହୁତ ସେ ଏବେ ସୁଦ୍ଧା ବହୁତ ଆଚିଭମେଣ୍ଟ ଆମର ଇମ୍ପ୍ରୁଭ୍ କରିଛନ୍ତି। ତ ଯଦି ଗ୍ରାସ୍ ଫିଲ୍ଡ ହେବ ତ ଆମର ବହୁତ ଇମ୍ପ୍ରୁଭ୍ ହେବ ଆହୁରି।
ଆମକୁ ଗୋଟେ ଗ୍ରାଉଣ୍ଡ ଦରକାର ଥିଲା, ଯେହେତୁ ଏଇଟା ବି ଏଇ ପଡ଼ିଆଟା ବି ଆମର କଣ୍ଡିସନ୍ ନଥିଲା ଖେଳିବା ପାଇଁ। ଯେହେତୁ ବର୍ଷା ଆସିଲେ କି କିଛି ବି ଆସିଲେ ଯେ ଗୋଟେ ସାଇଡ଼ରୁ ଆମର ଗାଢ଼ା, ମାନେ ଗାଢ଼ା ହେଇଯାଉଛି। ବର୍ଷା ଗୋଟେ ସ୍ରୋତରେ ଯାଉଛି ପାଣି ନେଇକି, ସେ ଜାଗାରେ ପୁରା ଗାଢ଼ା ହେଇଯାଉଛି। ତ ସେଥିପାଇଁ ଛୁଆମାନେ ଖେଳିବା ପାଇଁ ଟିକେ ଅସୁବିଧା ହେଉଛି। ସାଇଡ଼୍ ଗୁଡ଼ାମାନଙ୍କରେ ଅଛି ଗ୍ରାସ୍ ଅଛି, ମାନେ ଝୁଣ୍ଡ ଟାଇପ୍ର କୁହନ୍ତୁ, ଆଉ ଗୁଡ଼ି ମାଟି। ଆଉ ପୁଣି ଏମିତି ବି ଥିଲା କି ଯେଉଁ ଦାରୁ ପିଇକି, ମଦ ପିଇକି ବୋଟଲ ସବୁ ବି ସାଇଡ଼୍ ସାଇଡ଼୍ରେ ପକାଇ ଦେଇଛନ୍ତି। ଏସବୁ ବି ଅଛି। ଛୁଆମାନଙ୍କୁ ଆମେ ନିଜେ ଗୋଡ଼େଇବା ପାଇଁ, ଉଠେଇବା ପାଇଁ କହୁଛୁ, ସେଇ ସବୁ ହେଉଛି।
ଖେଳାଳିଙ୍କ ଅସୁବିଧାକୁ ନେଇ ଆମେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଓ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
ଭଙ୍ଗା ଦଦରା ପଡ଼ିଆରେ କିଭଳି ହେବ ଫୁଟବଲର ବିକାଶ, ସେ ନେଇ ଆମେ ଜିଲ୍ଲାପାଳ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ଭେଟି ପ୍ରଶ୍ନ କରି ପଚାରିଥିଲୁ। ହେଲେ ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ସିଧାସଳଖ ଭାବରେ ମନା କରିଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।